ଓଡ଼ିଶାରେ ଆଜି 3219 ପଜିଟିଭ୍ ଚିହ୍ନଟ ହୋଇଛନ୍ତି, 11 ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରୁ 1931 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 1288ଟି ଲୋକାଲ କେସ୍ ରହିଛି। ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,09,780କୁ ବୃଦ୍ଧି ପାଇଛି, ଯେଉଁଥିରୁ 80,770 ଜଣ ସୁସ୍ଥ ହୋଇଛନ୍ତି। 28,443ଟି ଆକ୍ଟିଭ୍ କେସ୍ ରହିଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 731 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 400, ବରଗଡ଼ରୁ 185, ଗଞ୍ଜାମରୁ 169 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ମୃତ୍ୟୁବରଣ କରିଥିବା 11 ଜଣଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାର 3 ଜଣ, ଭୁବନେଶ୍ୱରର 2 ଜଣ, ବାଲେଶ୍ୱର, ସମ୍ବଲପୁର, ଭଦ୍ରକ, ଜଗତସିଂହପୁର, ପୁରୀ ଏବଂ ରାୟଗଡ଼ାର ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି।